ଏ ଦେଖ ଦେଖ ସ୍ୱାମୀ, ଚତୁର୍ଦିଗ ଅନ୍ଧକାର ଘୋଟେଇ ଆସିଲାଣି, ଆଉ ଭୋକ ନ ମିଳିବ ନାହିଁ। ଚାଲ ଚାଲ ଫେରିଯିବା ଘର, ଚାଲ ସ୍ୱାମୀ।
କିଏ ତୁ ମୂର୍ଖ? ପଦାଘାତେ ଧ୍ୟାନ ମୋର କରିଲୁ ଭଗ୍ନ। ଘନ ଘଟ ଅନ୍ଧକାର ମଧ୍ୟେ ସଙ୍ଗେ ଘେନି ନାରୀ। କି ଉଦ୍ଦେଶ୍ୟରେ ଗତି କରୁ ଏହି ନିଗଞ୍ଚ କାନନେ? ଜାଣୁ ନାରୀ ମୂଢ଼, ଏହା ଅଟେ ମୁନି ଋଷି ମାନଙ୍କର ଯୋଗ ସାଧନାର ପୀଠସ୍ଥଳୀ ବୋଲି। ଏ ମୂର୍ଖ ଅଜ୍ଞାନ ମାନବ, ତୋ କୃତ କର୍ମର ଫଳ ପାଇଁ ଦେବି ଅଭିଶାପ, ଭୋଗିବୁ ଅବଶ୍ୟ।
କ୍ଷମା କର, କ୍ଷମା କର ଏଇ ମୁନି ପୁଙ୍ଗବ, ରକ୍ଷା କରନ୍ତୁ ସ୍ୱାମୀକୁ ମୋହର। ଅଭିଶାପ ଦାନେ ଆଉ ନ ଦିଅନ୍ତୁ କଷ୍ଟ ତାକୁ। ଏ ଦେଖ ମୁନିବର, ଅନ୍ଧକାର ଯୋଗୁ ନ ଦିଶଇ ପଥ, ଅଜାଣତେ ବାଜି ଅଛି ପଦ। କ୍ଷମା ଗୋଟେ ଦେଇ କ୍ଷମାଦାନ, ରକ୍ଷା କର ସ୍ୱାମୀକୁ ମୋହର, ଅଭିଶାପ କରନ୍ତୁ ଖଣ୍ଡନ।
ଅଭିଶାପ ନ ହୋଇବ ଖଣ୍ଡନ, ଭୋଗିବୁ ଅବଶ୍ୟ।
ଏ ଦେଖ ଦେଖନ୍ତୁ ମୁନିବର, କେଉଁ ଦୋଷ ଯୋଗୁ ଭଗବାନ ତାକୁ ଦେଇଛନ୍ତି ଏତେ ବଡ ଦଣ୍ଡ। ଥାଉ ତାରେ ତୁମେ ପୁଣି ଦେବ ଅଭିଶାପ। ଏଇ ଲଘୁ ଦୋଷ ପାଇଁ ଅଭିଶାପ ନ ଦିଅନ୍ତୁ ମୁନିବର। କରୁଛି ମିନତି, ଦୟାମୟୀ ହୃଦେ ସ୍ୱାମୀଙ୍କ ଅଭିଶାପ କରନ୍ତୁ ଖଣ୍ଡନ।
ଗୁରୁତର ଦୋଷ କରିଛି ଦୋଷ। ନାରୀ ଦଣ୍ଡ ତାର ଆଜ ରାତ୍ର ପାହିବା ପୂର୍ବରୁ ମୃତ୍ୟୁଦଣ୍ଡ ହୋଇବ ଅବଶ୍ୟ।
ଏ କି ପାଖର ମୁନିବର, ଲଘୁ ଦୋଷ ପାଇଁ এই ଅତିରିକ୍ତ ଦଣ୍ଡ ଥିଲା ଅନ୍ତର୍ଧ୍ୟାନ। ହେ ମନ୍ଦ ବିଧାତା, ଏ ଆମେ ଲେଖିଥିଲୁ କପାଳେ ମୋର। ହୋଇ ମୁଇ ପତିବ୍ରତା ସତୀ ନାରୀ ଦେଖିବାକୁ ଥିଲା ପୁଣି ମୋ ସ୍ୱାମୀଙ୍କର ମୃତ୍ୟୁ।
କର।
ରହିଯା ସମୟ ନେନା ବିଦାୟ ଆଖିର ସପନ ଭାଙ୍ଗି। ମରଣ ପାଖରୁ ଜୀବନକୁ ଆଜି ଉଦ୍ଧାର ଆଣିବି ମାଗି। ଜାଳୁଛି ମୋ ବତୀ ଏଇ ଗୋଟେ ରାତି, ଜାଳୁଛି ମୋ ବତୀ।